ହୀରାକୁଦର ଖୋଲିଲା 22ଟି ଗେଟ୍, ତଳିଆ ଅଞ୍ଚଳରେ ପାଣି ବଢ଼ୁଛି, 5 ଜିଲ୍ଲାକୁ ହାଇ ଆଲର୍ଟ ଅଛି। ମହାନଦୀର ରୁଦ୍ରରୂପ, ସତର୍କ ହୋଇଛି ଓଡ଼ିଶା। ମହାନଦୀ କୂଳବାସୀ ସାବଧାନ ପାଇଁ ସତର୍କ କରାଯାଇଛି। 22ଟି ଗେଟ୍ ଖୋଲିଛି ହୀରାକୁଦ ଏବଂ ତଳମୁଣ୍ଡକୁ ମାଡ଼ି ଆସୁଛି ବନ୍ୟା ଜଳ। ସମ୍ବଲପୁରରୁ କଟକ ପର୍ଯ୍ୟନ୍ତ ସତର୍କତା ଜାରି କରାଯାଇଛି। ବନ୍ୟା ପରିସ୍ଥିତିକୁ ନେଇ ତତ୍ପର ହୋଇଛି ପ୍ରଶାସନ। ମହାନଦୀରେ ବଢ଼ିଛି ଜଳପ୍ରବାହ। ତଳମୁଣ୍ଡରେ ବନ୍ୟା ମୁକାବିଲା ପାଇଁ ପ୍ରସ୍ତୁତି। ଉପରମୁଣ୍ଡ ଛତିଶଗଡ଼ରେ ପ୍ରବଳ ବର୍ଷା ଯୋଗୁଁ ହୀରାକୁଦ ଜଳଭଣ୍ଡାରର ଜଳସ୍ତର ହଠାତ୍ ବୃଦ୍ଧି ପାଇଛି। ଆଜି ଅଧିକ ଗେଟ୍ ଖୋଲିପାରେ। ସ୍ଥିତିକୁ ଆଖି ଆଗରେ ରଖି ଡ୍ୟାମ୍ କର୍ତ୍ତୃପକ୍ଷ ପର୍ଯ୍ୟାୟକ୍ରମେ 22ଟି ସ୍ଲୁଇସ୍ ଗେଟ୍ ଦେଇ ବନ୍ୟାଜଳ ନିଷ୍କାସନ କରୁଛନ୍ତି। ଜଳଭଣ୍ଡାରର ସର୍ବୋଚ୍ଚ ଜଳଧାରଣ କ୍ଷମତା 630 ଫୁଟ ରହିଥିବା ବେଳେ ବର୍ତ୍ତମାନ ଜଳସ୍ତର 625.15 ଫୁଟରେ ପହଞ୍ଚିଛି। ଡ୍ୟାମ୍ରୁ ଜଳ ନିଷ୍କାସନ ବୃଦ୍ଧି ପାଇବା ପରେ ମହାନଦୀର ତଳମୁଣ୍ଡରେ ମଧ୍ୟମ ଧରଣର ବନ୍ୟା ଆଶଙ୍କା ସୃଷ୍ଟି ହୋଇଛି। ସନ୍ଧ୍ୟା 6ଟା ସୁଦ୍ଧା କଟକ ମୁଣ୍ଡୁଳି ବ୍ୟାରେଜ ଦେଇ 8,20,843 କ୍ୟୁସେକ୍ ବନ୍ୟାଜଳ ଅତିକ୍ରମ କରୁଛି। ସେପରି ଖଇରମାଳ ନିକଟରେ 3.30 ଲକ୍ଷ କ୍ୟୁସେକ୍ ଏବଂ ବାରମୂଳ ନିକଟରେ 6.02 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେଉଥିବା ଜଳସମ୍ପଦ ବିଭାଗ ପକ୍ଷରୁ ସୂଚନା ମିଳିଛି। ମହାନଦୀ ସହିତ ଏହାର ଶାଖା ନଦୀ ଲୁଣା, ଚିତ୍ରୋତ୍ପଳା, ପାଇକା, ଦେବୀ, ଦୟା, ଭାର୍ଗବୀ, କୁଆଖାଇ ଏଭଳି ନଦୀରେ ମଧ୍ୟ ଜଳସ୍ତର ବୃଦ୍ଧି ପାଉଥିବାରୁ କଟକ, ପୁରୀ, କେନ୍ଦ୍ରାପଡ଼ା, ଜଗତସିଂହପୁର ଏବଂ ଖୋର୍ଦ୍ଧା ଜିଲ୍ଲାର ତଳିଆ ଅଞ୍ଚଳଗୁଡ଼ିକରେ ପାଣି ପଶିବାର ସମ୍ଭାବନା ଦେଖାଦେଇଛି। ଏ 5ଟି ଜିଲ୍ଲାର ଜିଲ୍ଲାପାଳଙ୍କୁ ଆଲର୍ଟରେ ରହିବା ସହିତ ନଦୀବନ୍ଧ ଉପରେ କଡ଼ା ନଜର ରଖିବାକୁ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଗତ 24 ଘଣ୍ଟା ମଧ୍ୟରେ ଉପରମୁଣ୍ଡରେ ଭାରୀ ବର୍ଷା ହୋଇନଥିବାରୁ ସ୍ଥିତି ନିୟନ୍ତ୍ରଣାଧୀନ ରହିବ ଏବଂ ଶନିବାର ସୁଦ୍ଧା ବନ୍ୟାଜଳର ପରିମାଣ ସ୍ଥିର ହେବ ବୋଲି ପ୍ରଶାସନ ପକ୍ଷରୁ ଆଶା ପ୍ରକାଶ କରାଯାଇଛି।